ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧନା। ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି ପକ୍ଷରୁ ସଭାପତି ଜୟନ୍ତ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଶାରଦୀୟ ଦୁର୍ଗାପୂଜାର ସଫଳ ରୂପାୟନ ନିମନ୍ତେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀଧର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଭୀମସେନ ସାହୁ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, CMC mayor Subash Singh, deputy mayor Damayanti Majhi, CMC deputy commissioner Amiya Kumar Panda, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର, ଚାଉଳିଆଗଞ୍ଜ ଥାନା ଅଧିକାରୀ ଶଶିକାନ୍ତ ରାଉତ, ମାଲଗୋଦାମ ଥାନା ଅଧିକାରୀ ରଜନୀକାନ୍ତ ଦାସ, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ଆୟୁଷ୍କାନ୍ତ ମହାନ୍ତି, ସ୍ଥାନୀୟ କର୍ପୋରେଟର ପ୍ରଳୟା ବେଉରା ପ୍ରମୁଖ ଯୋଗ ଦେଇଥିଲେ।
କାରଣ ଶିଖରପୁର ମଝିରେ ନ୍ୟାସନାଲ୍ ହାଇୱେ ଯାଇଛି, ଦୁଇ କଡ଼େ ଦୁଇ ପଟେ ଶିଖରପୁର ମଝିରେ ନ୍ୟାସନାଲ୍ ହାଇୱେ ଯାଇଛି, ତ ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଜାଗା। ଆଉ ତା ସହିତ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ମାଆଙ୍କର ଯେଉଁ ମେଢ଼ଟି ଯାଏ, ଅତ୍ୟନ୍ତ ଶୃଙ୍ଖଳାର ସହିତ ମେଢ଼ଟି ପ୍ରତ୍ୟେକ ବର୍ଷ ଶୃଙ୍ଖଳାର ସହିତ ପାଳନ କରାଯାଇଥାଏ। ତ ମୁଖ୍ୟ ରାସ୍ତା ଗୁଡ଼ିକ NHAI ପ୍ରତିଶ୍ରୁତିବଦ୍ଧ 25ରୁ 26 ତାରିଖ ସୁଦ୍ଧା ମୁଖ୍ୟ ରାସ୍ତା ଯେଉଁଗୁଡ଼ା ରହିଛି NHAIର, ସେ ରାସ୍ତା ଗୁଡ଼ିକକୁ ରିପେୟାର କରିବେ।
ମୁଁ ଖାଲି ଗୋଟିଏ କଥା କହିବି, ଶିଖରପୁର ହେଉଛି ମୁଖଶାଳା, ଏଠି ପ୍ରବେଶ କରିବେ ଜାତୀୟ ରାଜପଥରେ ପୁରା ଉତ୍ତର ଓଡ଼ିଶାରୁ ଯିଏ ଆସିବ ବି ଏଇ ବାଟ ଦେଇକି ଆସିବ। ଏପଟରେ ପଶ୍ଚିମ ଯାହା କୁହନ୍ତି ଉପକୂଳ ଓଡ଼ିଶା, କେନ୍ଦ୍ରାପଡ଼ା ଯିଏ ଦେଇ ଆସିବ ଏପଟେ ଦେଇ, ଯାଜପୁରଠୁ ଆରମ୍ଭ କରି ସମସ୍ତେ ଏ ବାଟ ଦେଇ ଆସିବେ। ପୂଜାରେ ଆମେ ରାସ୍ତାଘାଟକୁ ନୂଆ ରୂପରେଖରେ ବଦଳାଇ ନପାରିଲେ ବି, କାରଣ ନୂଆ ଲଘୁଚାପ ଚାଲିଛି, 17 ପୁଣି ଲଘୁଚାପ ଆସିବ, କିନ୍ତୁ ରାସ୍ତା ରିପେୟାର ହେବ। ପୂଜାରେ ରାସ୍ତାଘାଟର ପ୍ରତିବନ୍ଧକ ହେବ ନାହିଁ ମେଢ଼ ଯିବା ପାଇଁ।
ଯେହେତୁ ଆମର 2 ବର୍ଷ ପରେ କରୋନା ମହାମାରୀର ବିଗତ 2 ବର୍ଷ ପରେ ଆମେ ଯେତେବେଳେ ବର୍ତ୍ତମାନ ମାଆଙ୍କର ଆବାହନ କରିବାକୁ ଯାଉଛୁ, ଯେହେତୁ କଟକର ଦଶହରା ବହୁତ ଧୁମଧାମରେ ପାଳନ କରିବା ପାଇଁକା ସମସ୍ତଙ୍କ ମନରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା, ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ଯେହେତୁ ଆମର ଦୁର୍ଗାଘରର ପରିବେଶ ଟିକେ ଛୋଟ ହୋଇଗଲା, ଯେହେତୁ ଅଣ୍ଡରପାସ୍ କାମ ଚାଲୁଅଛି, ତେଣୁ ସେଇଟାକୁ ଆମେ ଗୋଟେ ବଡ଼ ବିସ୍ତୃତ ଭାବରେ ଗୋଟେ ପାଖରେ ଥିବା ଗୋଟେ ପ୍ରାଇଭେଟ୍ ପ୍ଲଟ୍ରେ ଆମେ ସେଇଟା ଅସ୍ଥାୟୀ ମଣ୍ଡପ ଭାବେ ବର୍ତ୍ତମାନ ବହୁତ ବିଶାଳ ତୋରଣ କରି ବହୁତ ଜାକଜମକରେ ସେ ଜିନିଷ କରୁଛୁ ଏବଂ ବହୁତ ବଡ଼ ଆକାରରେ ମଧ୍ୟ ହେଇଛି। ଯେହେତୁ ଏ ମଣ୍ଡପଟା ଛୋଟ ଥିଲା, ଆମେ ଏଠି ସେତିକି ପ୍ରାୟ ଫ୍ୟାସିଲିଟିସ୍ ପାଉନଥିଲୁ କରିବା ପାଇଁକା, ସେ ଜାଗାରେ ବର୍ତ୍ତମାନ ଆମେ ବଡ଼ ଜାଗା ପାଇଛୁ ଏବଂ ବହୁତ ବିଶାଳ ତୋରଣ କରୁ ହେଇଛି।
ଆଗାମୀ ଦିନ ଆଉ 15 ଦିନ ରହିଲା ମାଆଙ୍କର ପୂଜା, 1 ତାରିଖ ପୂଜା ଆରମ୍ଭ ହେଇଯିବ। ଏବଂ ଏ ବର୍ଷ ଆମର ଯେଉଁ ସ୍ଥାୟୀ ମଣ୍ଡପଟି ଯେହେତୁ ଅଣ୍ଡରପାସ୍ ତିଆରି ହେଉଛି, ସେଠାରୁ ପାଖରେ ଆମର ନଦୀ କୂଳ ସାହିରେ ଏକ ଅସ୍ଥାୟୀ ମଣ୍ଡପକୁ ମାଆଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେଥିପାଇଁ ଆମ ଆଉ ଟିକେ ଗୁରୁ ଦାୟିତ୍ୱ ବଢ଼ିଯାଇଛି। ତାରି ପାଇଁ ଆମେ ପ୍ରଶାସନ ସ୍ତରରେ ମଧ୍ୟ କିଛି ସହଯୋଗ ମାଗିଛୁ, ଯେମିତିକି ଆପଣଙ୍କର ଗୋଟେ ଉଠା ପାଇଖାନା ହେଉ ୟା କିଛି ଗଛ କାଟିବା ପାଇଁ ସହଯୋଗ ହେଉ, ସେ ସବୁ ବର୍ତ୍ତମାନ ଆଜି ସବୁ ଆଲୋଚନା ହେଇଗଲା ଏବଂ ସବୁ ସହମତି ହେଇଛି। ସବୁ ପ୍ରଶାସନ ସ୍ତରରେ ଯାହା ଆବଶ୍ୟକ ତା ସହିତ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମେୟର ମଧ୍ୟ ପ୍ରତିଶ୍ରୁତି ଦେଲେ। ରାସ୍ତାଘାଟର ଉନ୍ନତିକରଣ ଆସନ୍ତା 26 27 ତାରିଖ ଭିତରେ ନିଶ୍ଚିତ ଭାବରେ ଆମେ ସମାପ୍ତ କରିବୁ। ଯେହେତୁ ବାରମ୍ବାର ଲଘୁଚାପ ଆସୁଛି, ପୁଣି 19 ତାରିଖ ଆଉ ଗୋଟେ ଲଘୁଚାପ ଆସିବ ବୋଲି ଯାହା କହୁଛନ୍ତି, ତେଣୁ ଏଇଗୁଡ଼ିକ ଆଖି ଆଗରେ ପିଚୁଟି ହେଇପାରୁନାହିଁ। ଆମେ ଯାହା ବି ହେଇଯାଉ 26 27 ତାରିଖ ଭିତରେ ଏ ଅଞ୍ଚଳଟି ରାସ୍ତାଘାଟ, ନାଳ ନର୍ଦ୍ଦମା, ଆଲୁଅ ସବୁ ବ୍ୟବସ୍ଥା ହେଇଯିବ।
ଠିକ୍, thank you.